ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। କଟକରେ ଏକ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯେଉଁ ଅଗ୍ନିକାଣ୍ଡ ଘଟିଛି ଘରୋଇ ରେଷ୍ଟୁରାଣ୍ଟରେ, ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ କୁହାଯାଉଛି। ମଧୁପାଟଣା ଥାନା ଆଗରେ ଏକ ଘରୋଇ ରେଷ୍ଟୁରାଣ୍ଟ ରହିଥିଲା, ଯେଉଁଥିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ କ'ଣ ରହୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ସମୟ ପୂର୍ବରୁ ନିଆଁ ଲାଗିଥିବା ନେଇ ସୂଚନା ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। କଟକର ଏକ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ଇଏ ଆପଣ ଦେଖନ୍ତୁ କେମିତି ହୁତୁ ହୁତୁ ହୋଇ ଜଳୁଛି ପୁରା ରେଷ୍ଟୁରାଣ୍ଟ ଏବଂ ପୁରା ଆକାଶ ଧୂଆଁମୟ ରହିଛି। କଟକର ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ମଧୁପାଟଣା ଥାନା ସାମ୍ନାରେ ଇଏ ରେଷ୍ଟୁରାଣ୍ଟ ରହୁଛି ଏବଂ ଇଏ ରେଷ୍ଟୁରାଣ୍ଟରେ ହଠାତ୍ ନିଆଁ ଲାଗିଛି। ଯେହେତୁ ପାଖକୁ ପାଖ ଦୋକାନ ଲାଗି ରହିଛି, ଅନେକ ସପିଂ ମଲ୍ ଲାଗି ରହିଛି, ତେଣୁ ଅଗ୍ନିକାଣ୍ଡ ବ୍ୟାପିବା ନେଇ ଆଶଙ୍କା ବୃଦ୍ଧି ପାଉଛି। ଏଥିପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କଟକରୁ ଏ ଭିଜୁଆଲ ଆସୁଛି। ଅଗ୍ନିକାଣ୍ଡର କାରଣ କ'ଣ ରହୁଛି ତାହା ଅସ୍ପଷ୍ଟ ରହୁଛି, କିନ୍ତୁ ଅନୁମାନ କରାଯାଉଛି ହୁଏତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ କିମ୍ବା ଅନ୍ୟ କିଛି କାରଣ ଥାଇପାରେ। କିନ୍ତୁ ଇଏ ଭିଜୁଆଲ ଆପଣ ଦେଖନ୍ତୁ, କଟକରେ ଯେତେବେଳେ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟୁଛି, ମଧୁପାଟଣା ଥାନା ସାମ୍ନାରେ ଇଏ ରେଷ୍ଟୁରାଣ୍ଟ ରହିଛି। ହଠାତ୍ ନିଆଁ ଲାଗିଛି, ପୁରା ଆକାଶ ଧୂଆଁମୟ ରହିଛି। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପୁରା ଆକାଶ ଧୂଆଁମୟ ରହିଛି। ମଧୁପାଟଣା ଥାନା ସାମ୍ନାରେ ଏ ରେଷ୍ଟୁରାଣ୍ଟ ରହିଛି, ପାଖରେ ମଧ୍ୟ ଅନ୍ୟାନ୍ୟ ଦୋକାନ ରହିଛି, ସପିଂ ମଲ୍ ରହୁଛି ଏବଂ ଇଏ ନିଆଁ ବ୍ୟାପିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। କାଳୀଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ହଠାତ୍ ଏ ଅଗ୍ନିକାଣ୍ଡ ଘଟିଛି, ମଧୁପାଟଣା ଥାନା ସାମ୍ନାରେ ରେଷ୍ଟୁରାଣ୍ଟ ରହିଛି, କେମିତି ନିଆଁ ଲାଗିଲା, କାରଣ କ'ଣ ରହୁଛି ଏବଂ ନିଆଁ ବର୍ତ୍ତମାନ ସମୟରେ କଣ୍ଟ୍ରୋଲକୁ ଆସିଲାଣି କି?
ଦେଖନ୍ତୁ, ଯୋଉ ମଧୁପାଟଣା ପୋଲିସ ଷ୍ଟେସନ ରହିଛି ତାର ଠିକ ଆଗରେ ଏକ ଫ୍ୟାମିଲି ରେଷ୍ଟୁରାଣ୍ଟ, ଘରୋଇ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର ଯୋଉ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଗୋଟିଏ କଥା ହେଉଛି, ଅଗ୍ନିକାଣ୍ଡ ଯେତେବେଳେ ଘଟିଛି କୁହାଯାଉଛି କି ଯେ ସର୍ଟ ସର୍କିଟ ପାଇଁ ଏ ଅଗ୍ନିକାଣ୍ଡ ଘଟିଛି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତ କାରଣ କଣ ତାହା ଏପର୍ଯ୍ୟନ୍ତ ଜଣାପଡି ନାହିଁ। ଘଟଣାସ୍ଥଳରେ ଅଗ୍ନି, ହଁ ଭାଇ, ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଛନ୍ତି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି ବୋଲି କୁହାଯାଉଛି। ଆମେ ସିଧାସଳଖ ଭାବରେ ସେ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବୁ, ଯୋଉଠିକି ଯୋଉ ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା ସେଠାରେ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମର ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ତେବେ କଥା ହେଉଛି, ଅଧିକ ନିଆଁ ବ୍ୟାପିବା ପୂର୍ବରୁ ଏ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ପାଖରେ ମଧ୍ୟ ଅନ୍ୟାନ୍ୟ ଦୋକାନ ସବୁ ରହିଥିଲା। ଯେହେତୁ ଅଗ୍ନିଶମ ବାହିନୀ ପକ୍ଷରୁ ହଠାତ୍ ଆସି ଏ ଜାଗାରେ ପହଞ୍ଚିଥିଲେ ଏବଂ ନିଆଁକୁ ମଧ୍ୟ ବହୁତ ଜଲ୍ଦି ଯଦି କହିବା ତେବେ ଆୟତ୍ତ କରାଯାଇଛି। ବର୍ତ୍ତମାନ
ଜଲ୍ଦି ଯଦି କହିବା ତେବେ ଆୟତ୍ତ କରାଯାଇଛି। ବର୍ତ୍ତମାନ ଯଦି କହିବା ତେବେ ନିଆଁ ପୁରା ଆୟତ୍ତରେ ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି। କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କେମିତି ନିଆଁ ଲାଗିଲା ବୋଲି ଜଣାପଡ଼ୁଛି?
ମୁଁ ଆଜ୍ଞା ନଥିଲି, ଏବେ ଆସୁଛି, ପହଞ୍ଚିଲି, ଦେଖିବାକୁ ଆସିଛି ଏବେ।
ସର୍ଟ ସର୍କିଟ ବୋଲି ଗୋଟେ କୁହାଯାଉଛି।
ମୁଁ ଆଜ୍ଞା ଏବେ ଆସିଲି ନା, ଜଷ୍ଟ ଦେଖିନି କି ନିଆଁ ତ ଲାଗିଛି, କିନ୍ତୁ କ'ଣ ହେଇଛି ଜଣା ପଡ଼ୁନି କିଛି ଘଟଣା ଆଜ୍ଞା।
ନିଶ୍ଚିତ ଭାବରେ ନିଆଁ କେମିତି ଲାଗିଲା କିଛି ଜଣାପଡ଼ିଲାନି?
ନାଇଁ ଭାଇ, ବୋଧେ ସର୍ଟ ସର୍କିଟ୍ ହେଇଥିଲା ବୋଧେ। ଆମର ଫାୟାର ଇଏ ଥିଲା ବି, ସେ ମାରିଦେଇଥିଲେ ଯାଇକି ନେଇକି। ଆଉ ଫାୟାର ଗାଡ଼ି ଆସିକି ବି ମାରିଦେଲେ, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ହେଇଗଲା।
କୁହାଯାଉଛି ଯେତେବେଳେ ପାଖରେ ମଧ୍ୟ ଅନ୍ୟାନ୍ୟ ଦୋକାନ ଥିଲା, ଅଧିକ ନିଆଁ ବ୍ୟାପିବା ପୂର୍ବରୁ
ସବୁ ଫାୟାର ଇଏ ଥିଲା, ସେ ଆଣିକି ମାରିଦେଲେ ସାଙ୍ଗେ ସାଙ୍ଗେ।
ୟାକୁ ଆୟତ୍ତ କରାଯାଇଛି।
ହଁ, ଫାୟାର ଡିଷ୍ଟିଂସର ଥିଲା ବୋଲି ଆଜି ସବୁ, ଆଉ ଫାୟାର ଗାଡ଼ି ବି ବହୁତ ଶୀଘ୍ର ଆସିକି ପାଣି ମାରିକି ପୁରା।
ଏ ଫ୍ୟାମିଲି ରେଷ୍ଟୁରାଣ୍ଟରେ ନିଆଁ ଯେଉଁ ଅଗ୍ନିଶମ ନିରାପତ୍ତା ସବୁ ଠିକଠାକ ଥିଲା?
ସେଇଟା ମୁଁ ଜାଣିନି, ଥିଲା ତ ଅଛି ସବୁ ହେଇଥିଲା। ଫାୟାର ବାଲା ଯାଇକି ସେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଫାୟାର ଅଫିସର ମାନେ ମଧ୍ୟ ଭିତରୁ ଆସିଛନ୍ତି ଯେ କି ସାର୍ କେମିତି କ'ଣ ରହିଥିଲା, କେମିତି ନିଆଁକୁ ଆୟତ୍ତ କରାଗଲା, ନିଆଁକୁ କେମିତି ସାର୍ ଆୟତ୍ତ କରାଗଲା, ସାର୍ କେତେ ସମୟ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡ଼ିଲା?
ସାର୍ ଅଛନ୍ତି, ସାର୍ ଅଛନ୍ତି, କହିବେ। ସାର୍ ଅଛନ୍ତି, ପଚାରିଦେବେ ସାର୍ ଉପରେ ଅଫିସର।
ନିଶ୍ଚିତ ଭାବରେ ନିଆଁକୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି ଏବଂ ସିଧାସଳଖ ଭାବରେ ଆମେ ତାର ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁଠିକି ସ୍ଥାନୀୟ ଲୋକମାନେ ମଧ୍ୟ ଆସି ପହଞ୍ଚିଛନ୍ତି।
ନିହାତି ଭାବରେ ଆମେ ଦେଖିପାରୁଛୁ ଯେତେବେଳେ ନିଆଁକୁ ଆୟତ୍ତକୁ ଅଣାଯାଉଛି ଏବଂ ୟାର ଭିତରେ କଟକର ଘରୋଇ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତକୁ ଅଣାଯାଇଥିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କ ସୂଚନା ପାଇଁ।